ଏହି ଭିଡିଓରେ ଆମେ ନିର୍ବାଚନ ବ୍ୟବସ୍ଥାର ଆଉ ତିନୋଟି ବିନ୍ଦୁ ଯଥା ସାବାଳକ ମତଦାନ, ଜନ ପ୍ରତିନିଧିଙ୍କ ଯୋଗ୍ୟତା ଓ ମତଦାତା ସୂଚୀ ସଂଶୋଧନ ବିଷୟରେ ଦେଖିବା। ପ୍ରଥମ ବିନ୍ଦୁ ହେଲା ସାବାଳକ ମତଦାନ। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ ଯାହାର ବୟସ 18 ବର୍ଷ ବା ତଦୁର୍ଦ୍ଧ୍ୱ ହୋଇଥିବ, ସେହି ସାବାଳକ ଭାରତୀୟ ନାଗରିକ ନିଜର ନିର୍ବାଚନ ମଣ୍ଡଳୀରେ ମତଦାନ ସାବ୍ୟସ୍ତ କରିପାରିବେ। ଏହି ସାବାଳକ ମତଦାତାମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ବା ଭୋଟର ନିର୍ବାଚନ ଲିଷ୍ଟରେ ସାମିଲ ହୋଇଥାଏ। ସମ୍ବିଧାନର ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ରହିଛି। ଦ୍ୱିତୀୟ ବିନ୍ଦୁ ହେଲା ଜନପ୍ରତିନିଧିଙ୍କ ଯୋଗ୍ୟତା। ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା, ରାଜ୍ୟ ବିଧାନ ପରିଷଦ ଏବଂ ଅନ୍ୟାନ୍ୟ ନିର୍ବାଚିତ ପଦପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ବର୍ତ୍ତମାନ ତୃତୀୟ ବିନ୍ଦୁ ମତଦାତା ସୂଚୀ ସଂଶୋଧନ ଦେଖିବା। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ମତଦାତାଙ୍କ ନାମ ଥିବା ମତଦାତା ସୂଚୀ ନିର୍ବାଚନ ପୂର୍ବରୁ ସଂଶୋଧିତ ହୋଇଥାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ଏତଦବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କାର୍ଯ୍ୟ କରାଯାଇଥାଏ।